ଦିଲ୍ଲୀ ଦରବାର ଦୋହଲାଇବେ ଅଙ୍ଗନବାଡ଼ି କର୍ମୀ। ସଂସଦ ଆଗରେ ଦେବେ ଧାରଣା। ଆସନ୍ତା 28ରୁ ବଡ଼ ଆନ୍ଦୋଳନ। ସାରା ଦେଶରୁ ଏକାଠି ହେବେ 15,000ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା। ଧାରଣାକୁ ସମର୍ଥନ କରି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଓଡ଼ିଶାରୁ 500ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଦିଲ୍ଲୀ ଯିବେ। ଏନେଇ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଘୋଷଣା କରାଯାଇଛି। ଏ ଅବସରରେ କେନ୍ଦ୍ର ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କୁ ଭେଟିବ ସଂଘ।
ଭତ୍ତା ବୃଦ୍ଧି ଏବଂ ଅନ୍ୟାନ୍ୟ ଦାବି ଉପରେ କେନ୍ଦ୍ରରେ ଦିଲ୍ଲୀ ସ୍ତରରେ ଏକ ବିକ୍ଷୋଭ ଆଗାମୀ 28 ତାରିଖ ଦିନ ଅନୁଷ୍ଠିତ ହେବ। ସେଥିପାଇଁ ମଧ୍ୟ ପ୍ରସ୍ତୁତି। ଓଡ଼ିଶାରୁ 500 ଅଙ୍ଗନବାଡ଼ି କର୍ମୀ ସହାୟିକା ଦିଲ୍ଲୀ ରାଲିରେ ଯୋଗ ଦେବେ। ପାର୍ଲାମେଣ୍ଟ ସାମ୍ନାରେ ଯେଉଁ ବିକ୍ଷୋଭ ହେବ 28 ତାରିଖ ଦିନ, କେନ୍ଦ୍ର ଯେଉଁ ମହିଳା ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବୁ।
ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ଦାବି ନେଇ କେନ୍ଦ୍ର ସରକାରଙ୍କ ଆଗରେ ଦାବି ଉପସ୍ଥାପନ କରିଥିଲେ ବି କିଛି ସୁଫଳ ମିଳିନି। ସଂସଦ ଆଗରେ ଧାରଣା ଦେଇ କେନ୍ଦ୍ରର ନିଦ ଭାଙ୍ଗିବାକୁ ଯାଉଛନ୍ତି ଅଙ୍ଗନବାଡ଼ି କର୍ମୀ। ସ୍କିମ୍ ୱାର୍କରଙ୍କୁ ୱାର୍କର ମାନ୍ୟତା ଦାବି, ସର୍ବନିମ୍ନ ମାସିକ 26,000 ଦରମା, ମାସିକ 10,000ର ପେନ୍ସନ୍ ଏବଂ ଅଙ୍ଗନବାଡ଼ିରେ ପିଲାମାନଙ୍କ ଖାଦ୍ୟର ବଜେଟ୍ ବୃଦ୍ଧି କରିବା ଭଳି 5 ଦଫା ଦାବି ନେଇ ଧାରଣା ଦିଆଯିବ।
ଆମର ପ୍ରଥମ ଦାବି ହେଲା ୱାର୍କର ମାନ୍ୟତା, ସର୍ବନିମ୍ନ 26,000 ଟଙ୍କା ମାସିକ ଦରମା ଏବଂ ମାସିକ ପେନ୍ସନ୍ 10,000 ଟଙ୍କା, ଏସ୍ଏନ୍ପିର ଯେଉଁ ପିଲାମାନଙ୍କୁ ଖାଦ୍ୟ ଦିଆଯାଉଛି ତା'ର ଦର ସଂଶୋଧନ। ଏଭଳି ଭାବରେ ଆମେ 5 ଦଫା ଦାବି ନେଇକି ମାର୍ଚ୍ଚ 28 ତାରିଖ ଦିନ ସରକାରଙ୍କୁ ପାର୍ଲାମେଣ୍ଟ ଆଗରେ ଭେଟିବୁ। ସାରା ଭାରତବର୍ଷରେ ଏ ଆନ୍ଦୋଳନ ଜାରି ରହୁଛି।
ଭୁବନେଶ୍ୱରରେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। କିଭଳି ଭାବରେ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାର୍ଥ ପାଇଁ ଧାରଣା ଦିଆଯିବ ସେ ନେଇ କାର୍ଯ୍ୟପନ୍ଥା ସ୍ଥିର ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।